ସିମେଣ୍ଟ କମ୍ପାନୀ ପାଚେରୀକୁ ଲାଗି ରହିଛି ଆଦିବାସୀ ବସ୍ତି। କମ୍ପାନୀ ଗଠନରେ ପ୍ରମୁଖ ଭୂମିକା ନିଭାଇଥିବା ଏ ବସ୍ତିବାସିନ୍ଦାଙ୍କୁ କମ୍ପାନୀ ପକ୍ଷରୁ ସ୍ଥାୟୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ମାତ୍ର ପାଣି ମଟର ଖରାପ ଯୋଗୁଁ ପ୍ରାୟ ମାସେ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ରହିବା ଓ ବସ୍ତିବାସୀ କମ୍ପାନୀ ଫାଟକରେ ହାଣ୍ଡି ମାଠିଆ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ଘଟଣା ସୋମବାର କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା ତଥା ଗରୁଡ଼ଗାଁ ପଞ୍ଚାୟତ ସୁନିଆପଦା ଆଦିବାସୀ ବସ୍ତି ନିକଟରେ ଗଢ଼ି ଉଠିଛି ଓସିଏଲ୍ ଅଧିକୃତ ସିମେଣ୍ଟ କମ୍ପାନୀ ଡାଲମିଆ ଭାରତ। କମ୍ପାନୀ ପକ୍ଷରୁ ବସ୍ତିବାସିନ୍ଦାଙ୍କ ନିମନ୍ତେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଥିଲା। ମାତ୍ର ଲଗାଯାଇଥିବା ମୋଟର ଖରାପ ହେବା ପରେ ମରାମତି ନାମରେ କମ୍ପାନୀ ସମୟ ଗଡ଼ାଇବା ଫଳରେ ବସ୍ତିବାସିନ୍ଦା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ବଜେଟ୍ ନଥିବାରୁ ନୂତନ ମୋଟର ବଦଳରେ ପୁରୁଣା ମୋଟର ମରାମତି ଏକମାତ୍ର ବିକଳ୍ପ ଓ ଏଥିପାଇଁ ସମୟ ଆବଶ୍ୟକ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଦର୍ଶାଇଥିଲେ ମଧ୍ୟ କେହି ମାନି ନଥିଲେ। ପାଣି ବ୍ୟବସ୍ଥା ନହେଲେ କମ୍ପାନୀକୁ ଅବଳ କରିବା ନିମନ୍ତେ ବସ୍ତିବାସିନ୍ଦା ଚେତାବନୀ ଦେଇଥିଲେ। ଫଳରେ ଶହ ଶହ ଟ୍ରକ୍ ଫାଟକ ସହ କର୍ମଚାରୀ ସିମେଣ୍ଟ କମ୍ପାନୀ ଫାଟକ ବାହାରେ ଅଟକ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଜାନକୀ ବିରୁଆ, ଗାଁ ନାଁ ହେଉଛି ସୁନିଆପଦା।
କ'ଣ ହେଇଛି ଆଜି ଏଇ ଯେଉଁ ଡେକ୍ଚି ମାଠିଆ ଧରି ଆପଣମାନେ ପାଣି ପାଇଁ ଆନ୍ଦୋଳନ କରୁଛନ୍ତି, କେତେ କ'ଣ ସମସ୍ୟା ଟୋଟାଲ କହିବେ?
ଆଜି ଏଠି ରାଲି କରିବାର ଉଦ୍ଦେଶ୍ୟ ଆମର ପାଣି ସମସ୍ୟା ଯୋଗୁଁ ଏଠି ଆମେ ଆସିଛୁ। ଆଉ
କେତେ ଦିନ ହେଲା ଏ ପାଣି ସମସ୍ୟା ହେଲାଣି? ଆଉ
ପାଣି ସମସ୍ୟା ହେଇଛି ମାସେ ହେଇଗଲାଣି, ମାସେ ହେଇଯାଇଛି। କମ୍ପ୍ଲେନ୍ କରୁଛୁ, 3 ଦିନ ହେଇଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କରିନାହାନ୍ତି।
କେମିତି କିଏ ପାଣି ଯୋଗାଉଥିଲା ଆଉ କେମିତି ଯୋଗାଉଥିଲା?
କମ୍ପାନୀ ଯୋଗାଉଥିଲା, କମ୍ପାନୀ ଆମକୁ ଯୋଗାଉଥିଲା କିନ୍ତୁ।
କେଉଁ କମ୍ପାନୀ ସେ, କି କମ୍ପାନୀ?
ଓସିଏଲ୍ ଡାଲମିଆ କମ୍ପାନୀ।
ଆଚ୍ଛା, ସେ କମ୍ପାନୀ ଯେଉଁ ପାଣି ଯୋଗାଉଥିଲା, ଆଜି ପର୍ଯ୍ୟନ୍ତ ମାସେ ହେଲାଣି କହୁଛ ପାଣି ସମସ୍ୟା ରହିଛି, ଆଉ ଆପଣମାନେ କେମିତି ପାଣି କେଉଁଠୁ ଆଣୁଥିଲେ ଆଉ କେମିତି?
ଆମେ ଯୋଉ ବର୍ଷା ପାଣି ପୋଖରୀରୁ ନେଇକିରି ଆମେ ଚଳୁଥିଲୁ।
ଜୋରରୁ ଆଣୁଥିଲୁ।
ଆଉ ତାପରେ ମଟରଟାକୁ ସିଏ କାଢ଼ିକିରି ନେଇ ଆସିଛନ୍ତି ଯେ ଆମେ ତମକୁ ସଜାଡ଼ିକିରି ମଟରଟାକୁ ବସେଇବୁ। 8-10 ଦିନ ହେଲାଣି କି ଟୋଟାଲ ମଟର ଆଣିକିରି ଆମକୁ ଆଉ ଫେରଉନାହାନ୍ତି। କି ମଟର ଲଗେଇଲେ ଆମେ ଚଳିବୁ ନା ନାହିଁ? ଆମେ ନଦୀ ନାଳ ପାଣି ପିଉଛୁ, ବର୍ଷା ପାଣି, ପୁଣି ଆମ ପିଲା ଛୁଆ ପୁଣି ଜ୍ୱର ହେବେ ନା ନାହିଁ?
ଆଚ୍ଛା, ଏଠି
ଗାଧେଇବାକୁ ବି ବହୁତ ଅସୁବିଧା ଆମର। ସିଏ ମାନେ ରିଜେକ୍ଟ ମଟର ବୋଧେ ବସେଇ ଦେଇଥିବେ, ସେଥିପାଇଁ ଏ ମଟର ବାରମ୍ବାର ଖରାପ ହେଉଛି।
ତେବେ ଏବେ କ'ଣ
ମଟରଟା ବାରମ୍ବାର ଖରାପ ହେଉଛି ଏ ମଟରଟା। ଆଉ ବର୍ଷେ ବି ଯାଇନଥିବ କି 6 ମାସ ଯାଇନଥିବ, ସେ ମଟର ଖରାପ ହେଇଯାଉଛି ତାଙ୍କର। ଆମର ଆଗ ଜୁର ସବୁ ଥିଲା, ସେଇଠୁ ଆମେ ପାଣି ପିଉଥିଲୁ। ଆଉ ପ୍ଲସ୍ ଏଇନା ସିଏ ବଡ଼ ବଡ଼ ମଟର 300 ଫୁଟ, 400 ଫୁଟ, 500 ଫୁଟ ଭିତରୁ ସେମାନେ ପାଣି ଉଠେଇଲା ନା, ଆମ ଜର ଆଉ ଏବଂ ଆମର ପୋଖରୀ କୂଅ ସବୁ ଶୁଖିଗଲାଣି। ଆଉ ଆମେ ପାଣି ପିଇବାକୁ କି ଖାଇବାକୁ, ଗାଧେଇବାକୁ କି ଗାଈ ଗୋରୁ ଟିକେ ପାଣି ପାଇବାକୁ ବି ଆମର ସୁବିଧା ନାହିଁ।
2 କିଲୋମିଟର ଯାଉଛି ପାଣି।
2 କିଲୋମିଟର ଯାଉଛୁ, 3 କିଲୋମିଟର ଯାଇକିରି ଆମେ ପାଣି ଆଣିକିରି ଘର ଚଳଉଛୁ ଆମେ। ତାହେଲେ ଆଚ୍ଛା ହଉ, ଆମରି ଗାଁରେ ଆମରି ଜାଗା ବାଡ଼ି ନେଇକିରି କମ୍ପାନୀ ହେଇଛି। ଆମକୁ ଯଦି ଏତିକି ଆମେ କମ୍ପ୍ଲେନ୍ ଦେଇକିରି ଯଦି ପାଣି ଗୋଟେ ସୁବିଧା ନ କରିପାରିବ, ଆଉ ତାହେଲେ କମ୍ପାନୀ ହେଇକିରି ଆଉ ଲାଭଟା କ'ଣ?
ତ କେତେ ଲୋକ ସମସ୍ୟା ଭୋଗୁଛ? ବସ୍ତିରେ କେତେ ଲୋକ ଅଛ?
ଆମ ବସ୍ତିରେ ତଥାପି 1000, 1500 ଲୋକ ଅଛି, ମାନେ ଛୋଟଠୁ ବଡ଼ ଯାକେ।
ଏବେ କ'ଣ ତମର ଦାବି ରହିଛି ଆଉ ଦାବି
ଆମ ଦାବି ରହିଛି ଯେ ଆମକୁ ମଟର ତୁରନ୍ତ ଯାଇକିରି ଲଗେଇ ଦିଅନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ଆମେ ଏତେ ହଇରାଣ ହେଇପାରିବୁନି। ନଚେତ ଆମେ ଏଠି ଗେଟ୍ ବି ଛାଡ଼ିବୁନି।
ଜିତେନ୍ଦ୍ର କୁମାର ତିରିଆ, ସୁନିଆପଦା।
କ'ଣ ହେଇଛି ଏ ପାଣି ସମସ୍ୟା କହିବେ?
ମୋତେ ପାଣି ସମସ୍ୟା ଏଡ଼େ ଜୋର ହେଲାଣି ଯେ ମାନେ ଶେଷରେ ଆମେ ଗେଟ୍ ପାଖରେ ବସିବାକୁ ମାନେ ଅସୁବିଧାରେ ସମ୍ମୁଖୀନ ହେଇ ଲାଷ୍ଟରେ ଗେଟ୍ ପାଖରେ ବସିଲୁ।
ଗେଟ୍ ପାଖରେ କାହିଁ ବସିଛନ୍ତି? କମ୍ପାନୀ ସହିତ କ'ଣ ସମ୍ପର୍କ?
ପ୍ଲାଣ୍ଟ ପାଣିରେ ଗୋଟେ ବୋରଲଟା କରାହେଲା, ତାଙ୍କୁ 8 ଦିନ ଖଣ୍ଡେ ହେଲାଣି କୁହା ହେଲାଣି, ପାଣି ଆଜ୍ଞା ବହୁତ ଅସୁବିଧା ହେଉଛି, ଆପଣ ରିପେୟାର କରିବେ। ସେଇ ନେଇକି ପଳେଇଛନ୍ତି, ଆଉ ତା କାମ କରୁନାହାନ୍ତି। ଖାଲି କାଲି କାଲି କହିକି ଆମକୁ ସପ୍ତାହେ ବିତେଇ।
ଏବେ ତମେ ପାଣି କୋଉଠୁ ଆଣୁଛ, କେମିତି ଚାଲିଛ? କେତେ
ପାଣି ବର୍ତ୍ତମାନ ଆଜ୍ଞା ଆମେ ହାଫ୍ କିଲୋମିଟର ଖଣ୍ଡେ ଦୂରକୁ ଏପଟେ ଗୋଟେ ତାଙ୍କର ଗେଟ୍ ଅଛି, ସେଇଠି ପାଣି ନେଉକି ଲୋକ ଚଳୁଛନ୍ତି।
ତେବେ ଏବେ କ'ଣ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଆମେ ଆଜ୍ଞା ଏଇଠି ଏମିତି ବସିଥାଉ, ଯେପର୍ଯ୍ୟନ୍ତ ସେ କାମ ଆରମ୍ଭ କରିବେ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ଗାଁ ସାରା।
କେତେ ଲୋକ ପ୍ରଭାବିତ ତମେ ଗାଁ ରହୁଛ?
ଆଜ୍ଞା, ଆମର 100 150, ମାନେ ଗୋଟା ସାହି ସାରାର ଅଧା 70% ଲୋକ ସେଇ ପାଣିରେ ଚଳୁଛନ୍ତି।
ବନ୍ଦ କଲେ ଯାଇ କମ୍ପାନୀ ଲୋକ ଭିତରୁ ବାହାରକୁ ଆସିବେ, ତାପରେ ଯାଇ ଆମ ସମସ୍ୟାକୁ ଦୂର କରିବେ କି ସମାଧାନ କରିବେ। ଆମେ ସେଥିପାଇଁ ଆଜି ହାଣ୍ଡି କୁଣ୍ଡି ଛୁଆ ପିଲା ଧରିକିରି ଆଜି ଆମେ ବିରୋଧ କରିଛୁ ଯେ କମ୍ପାନୀ ତୁରନ୍ତ ସେଇ ମଟରଟାକୁ ସଜାଡ଼ି ପାଣି ଉଠେଇ ଦିଅନ୍ତୁ, ଆଉ ଯେଉଁ ମଟରଟାକୁ ନେଇଛନ୍ତି ତାକୁ ଭଲ ମଟର ଗୋଟେ ଆଣିକିରି ଲଗେଇ ଦିଅନ୍ତୁ। ଇଏ କମ୍ ଦାମିକିଆ ମଟର ଲଗେଇଥିବେ, ସେଇଥିପାଇଁ ବାରମ୍ବାର ଖରାପ ହେଉଛି। 6 ମାସ ହେଇନଥିବ ପାଣି ଉଠଉନାହିଁ ବାରମ୍ବାର। ତାହେଲେ ଏଇ ପ୍ରୋବ୍ଲେମ୍ ଆମେ ସମ୍ଭାଳିବୁ କେମିତି?
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।